କଟକରେ ବିଚ୍ ରାସ୍ତାରେ ପୁଣି ଦାଦାଗିରି। ଜଣେ ବ୍ୟକ୍ତିଙ୍କୁ ଆଣ୍ଠେଇକି ରୋଡ଼ରେ ମାଡ଼ ମାରିଥିବା ଅଭିଯୋଗ ହେବା ସହ ଭିଡ଼ିଓ ମଧ୍ୟ ଭାଇରାଲ ହେଇଛି। କଟକ ପ୍ରତାପନଗରୀ ଅଞ୍ଚଳରେ ଏହି ଘଟଣା ଘଟିଛି ଏବଂ ସ୍ଥାନୀୟ ଅଞ୍ଚଳର କିଛି ଲୋକ ତାକୁ ଯେତେବେଳେ ପ୍ରତିବାଦ କରିଥିଲେ, ତାଙ୍କୁ ମଧ୍ୟ ଯୁବକମାନେ ମାଡ଼ ମାରିଥିଲେ। ତେବେ ଏହି ଘଟଣାରେ ମନ୍ତ୍ରୀଙ୍କର ଜଣେ ପୁତୁରାଙ୍କ ସମ୍ପୃକ୍ତି ନେଇ ଏକ ହଟଚମଟ ଦେଖାଯାଇଛି। ତେବେ ଯେଉଁ ଘଟଣାରେ ଆହତ ହୋଇଛନ୍ତି ଏବଂ ଯିଏ ପ୍ରତିରୋଧ କରିଥିଲେ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଆମ ସହିତ ସେ ଅଛନ୍ତି, ସେ ସମ୍ପୂର୍ଣ୍ଣ ଘଟଣା ବାବଦରେ ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ସେଦିନ ହେଇଥିଲା, ପ୍ରକୃତ ଘଟଣା କ'ଣ ଥିଲା? ଆପଣ ମଧ୍ୟ ମାଡ଼ରେ ଆହତ ହୋଇଛନ୍ତି ଆମକୁ ଯାହା କହୁଥିଲେ, ପ୍ରକୃତ ଘଟଣା ସେଦିନ କ'ଣ ଥିଲା?
ଘଟଣା ଥିଲା ଏଇଆ ଯେ ମୁଁ ରାସ୍ତାରେ ଯାଉଥିଲି ତେଲାମପେଟ ଟୟୋଟା ସୋରୁମ୍ ପାଖେ ଦେଖିଲି 10-12 ଜଣ ଲୋକ କିଏ ଛିଡ଼ା ହେଇଛନ୍ତି, ଆଉ ଗୋଟେ ଗାଡ଼ିବାଲାକୁ ମୋଟରସାଇକେଲଟା ଲୋକ ଏଠି ବସିଛି, ତାକୁ ଟଣା ଓଟରା କରୁଛନ୍ତି। ଟଣା ଓଟରା ଯେତେବେଳେ କରୁଛନ୍ତି, ମୁଁ ମୋଟରସାଇକେଲଟା ଥୋଇ ଦେଇ ସେଠି ପହଞ୍ଚିଲି। ପହଞ୍ଚିଲା ବେଳକୁ ମୁଁ କହିଲି, ଭାଇମାନେ ରୁହ ରୁହ ରୁହ, କ'ଣ ହେଇଛି ଘଟଣା? ଇଏ ଏତିକି କହିଲା ଭିତରେ ସେ ମୋତେ ଆକ୍ରମଣ କଲେ। ଆଉ ସିଏ 10ରୁ 12 ଜଣ ଥିଲେ।
କେତେ ଜଣ ଥିଲେ? ତ କ'ଣ ଆଉ ଦେଖିଲେ ଆପଣ, ଯାହା ଶୁଣିଲେ, ସେଠି କ'ଣ କାହାକୁ ଆକ୍ରମଣ କରୁଥିଲେ, କ'ଣ କରୁଥିଲେ ଏବଂ
ମୁଁ ସେଠି ପଛରେ ସେମାନେ ମୋତେ ଆକ୍ରମଣ କରି 5-7 ମିନିଟ୍ ପରେ ସେମାନେ ଗାଡ଼ି ନେଇକି, 3ଟା ଖଣ୍ଡେ ଗାଡ଼ି ନେଇକି ପଳେଇଲେ। ପଳେଇଲେ, ମୁଁ ଶୁଣିବାକୁ ପାଇଲି ଯେ ସେଠି ସବୁ ହେଲେ ସେଠି ଗୋଟାଏ ଲୋକକୁ ଆଣ୍ଠେଇଥିଲେ, ତାଙ୍କୁ ମଧ୍ୟ ପନିସମେଣ୍ଟ ଦେଉଥିଲେ, ତାଙ୍କୁ ନେଇକି ପଳେଇଲେ। ସେ ପନିସମେଣ୍ଟ ଦେଉଥିଲେ ମାନେ ଆଣ୍ଠେଇକିରି ରାସ୍ତା କଡ଼ରେ ଆଣ୍ଠେଇଥିଲେ ବି, ସେ ରାସ୍ତା କଡ଼ରେ ଗାମୁଛା ପକେଇକି ଆଣ୍ଠେଇଥିଲେ।
କ'ଣ ପନିଶମେଣ୍ଟ ଦେଉଥିଲେ, କାହିଁକି ଏମିତି ହେଇଥିଲା ବୋଲି ସେ ଆପଣ ଜାଣିଲେ, ବୁଝିଲେ?
ମୁଁ ଜାଣିବାକୁ ପାଇଲି ଯେ ତାଙ୍କର କ'ଣ ଗାଡ଼ି ସହିତ ଇଏ ଗାଡ଼ିରେ କ'ଣ କିଛି ଗଣ୍ଡଗୋଳ ହେଇଯାଇଥିଲା।
ହଁ, ଗଣ୍ଡଗୋଳ।
ଗାଡ଼ିଟା ତାଙ୍କ ଗାଡ଼ି ବୋଧେ ଘଷି ଦେଇଥିଲା କି ମାଡ଼ କରିଦେଇଥିଲା, ଯେହେତୁ ତାଙ୍କୁ ସିଏ ତାକୁ ସେଠିକି ଆଣିକି ଆସିଥିଲେ।
ସେମାନେ କିଏ ବୋଲି ଯାହା ଚର୍ଚ୍ଚା ହେଉଛି ଯେ ତାଙ୍କର, ଆପଣ ମଧ୍ୟ କହୁଥିଲେ ଯେ ଜଣେ ମନ୍ତ୍ରୀଙ୍କର ପୁତୁରା ବୋଲି, କିଏ ସେ ମନ୍ତ୍ରୀ ଏବଂ କାହିଁକି କ'ଣ ସିଏ ତାଙ୍କର କ'ଣ ଥିଲା ସେଠି କାର୍ଯ୍ୟକଳାପ, କ'ଣ କହୁଥିଲେ?
ସିଏ ତାଙ୍କର ଥିଲା ଏଇଆ, ସିଏ ଗାଳିଗୁଲଜ କରିଥିଲେ।
କିଏ ମନ୍ତ୍ରୀଙ୍କ ପୁତୁରା ଥିଲେ ଆପଣ ଯାହା?
ହଁ, ସିଏ ଆମ ରାଜା ସ୍ୱାଇଁ, ଆଠଗଡ଼ର ରାଜା ସ୍ୱାଇଁ, ଯାହା କୁହନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କର ପୁତୁରା ବୋଲି ମୁଁ ଜାଣିବାକୁ ପାଇଲି।
ହଁ ହଁ, ସିଏ କ'ଣ କରୁଥିଲେ ସେଠି?
ସେଠି ଗାଳିଗୁଲଜ କରିକି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ, ସେ ଲୋକଟାକୁ ପେଲା ଠେଲା କରୁଥିଲେ। ମୁଁ ଯେହେତୁ ତାଙ୍କୁ ଅଟକେଇବାକୁ ଚାହିଁଲି, ମୁଁ କହିଲି ରୁହନ୍ତୁ ରୁହନ୍ତୁ, କ'ଣ ଘଟଣା ବୁଝିବା। ତେଣୁକରି ସେ ମୋତେ ଆକ୍ରମଣ କଲେ, ତାଙ୍କର ଲୋକମାନେ ଆକ୍ରମଣ କଲେ, ସିଏ ମଧ୍ୟ ମୋତେ ଆକ୍ରମଣ କଲେ, ମୋତେ ମୁଥା ମାରିଲେ, ମୋ ମୁହଁକୁ ମାରିଛନ୍ତି, ଏଠିକି ମାରିଛନ୍ତି, ଏଠିକି ମାରିଛନ୍ତି।
ସେ ମନ୍ତ୍ରୀଙ୍କ ପୁତୁରା ଆପଣଙ୍କୁ ମାଇଲେ?
ହଁ, ମନ୍ତ୍ରୀଙ୍କ ପୁତୁରା, ତାଙ୍କ ଲୋକମାନେ ମିଶିକି।
ଆପଣ ତାଙ୍କୁ ଚିହ୍ନିଛନ୍ତି ସେ ମନ୍ତ୍ରୀଙ୍କ ପୁତୁରା ବୋଲି?
ହଁ, ମନ୍ତ୍ରୀଙ୍କ ପୁତୁରା ବୋଲି ପଛରେ ମୁଁ ଚିହ୍ନା ପାଇଲି। ମୁଁ ଆଗରୁ ଜାଣିନଥିଲି। ମୁଁ ଭାବିଲି ଲୋକାଲ ଲୋକ, ଯେହେତୁ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି ଆଉ ଗଞ୍ଜି ପିନ୍ଧିଛନ୍ତି, ମୁଁ ଭାବିଲି ନିଶ୍ଚୟ ଲୋକାଲ ଲୋକ ହେଇଥିବେ।
ନିଶା ଫିସା ଖାଇଥିଲେ ସେମାନେ ସବୁ?
ସେଇଟା ମୁଁ ଆଉ କହିପାରିବି ନାହିଁ।
ତ ଆପଣ କ'ଣ ଚାହୁଁଛନ୍ତି? ଆପଣ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଥାନା,
ମୁଁ ଥାନାର ଦ୍ୱାରସ୍ଥ ହେଇଛି। ମୁଁ ଚାହୁଁଛି ଯେମିତି ନ୍ୟାୟ ମିଳୁ, ଆଉ ତାଙ୍କୁ ଯେମିତି ଉଚିତ ଶିକ୍ଷା ମିଳୁ ଯେ ସେ ଫର୍ଦର ଏବେ କେଉଁଠି ଏମିତି ଘଟଣା ଘଟେଇବେନି ଯେମିତି ତାକୁ।
ତ ବିଚ୍ ରାସ୍ତାରେ ଜଣକୁ ଆଣ୍ଠେଇବା, ଆପଣ ଯାହା କହୁଛନ୍ତି ସେମାନେ ତାଙ୍କୁ ଦଣ୍ଡ ଦେବା, ତ ଏ ଅଧିକାର ତାଙ୍କୁ କିଏ ଦେଲା?
ପଛରେ ମୁଁ ଶୁଣିବାକୁ ପାଇଲି। ହଁ, ନିଶ୍ଚିନ୍ତ
ସିଏ ଗୋଟେ ବଡ଼ ପ୍ରଶ୍ନ ଯେ ସେମାନେ ନିଜେ ନିଜେ ଗୋଟେ ଦଣ୍ଡ ଦେଇ ଦେଉଛନ୍ତି, ଜଣକୁ ଆଣ୍ଠଉଛନ୍ତି ରାସ୍ତାରେ, ମାଡ଼ ମାରୁଛନ୍ତି,
ସେ ନିଜେ ପଇସା ବାଲା ଦେଖାଉଛନ୍ତି କିମ୍ବା କ'ଣ ବଳ, ଲୋକ ବଳ ଅଛି ଦେଖାଉଛନ୍ତି, ସେଇଥିପାଇଁ ଲୋକଙ୍କୁ ମାନେ ଭ୍ରୂକ୍ଷେପ ନ କରି ଆଣ୍ଠଉଛନ୍ତି ଆଉ ଲୋକଙ୍କୁ ବାଡ଼େଇବାକୁ ପଛଉନାହାନ୍ତି। କିଛି ଲୋକ ଭୁଲ ନ କରିଥିଲେ ମଧ୍ୟ ତାକୁ ବାଡ଼େଇବାକୁ ପଛଉନାହାନ୍ତି। କିଛି ପଇସା ବଳ ଥିବ ନିଶ୍ଚିନ୍ତ, ପାୱାରଫୁଲ ନିଶ୍ଚିନ୍ତ ଥିବ ଗୋଟା କ'ଣ ନହେଲେ।
କାହିଁକି ଏମିତି କରୁଛନ୍ତି? ପାୱାରଫୁଲ। ତ ଆପଣ ଭାବୁଛନ୍ତି ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି, ଏ ଘଟଣାରେ ଆପଣଙ୍କୁ ନ୍ୟାୟ ମିଳିବ? କାହିଁକି ନା ଆପଣଙ୍କ ଏ କଥାରେ ମନ୍ତ୍ରୀଙ୍କ ଲିଙ୍କ ଆସୁଛି, ମନ୍ତ୍ରୀଙ୍କର ପୁତୁରା କଥା ଆପଣ ମଧ୍ୟ ଅଭିଯୋଗ କରୁଛନ୍ତି।
ଆଜ୍ଞା
ଆପଣ ନ୍ୟାୟ ପାଇବେ ଭାବୁଛନ୍ତି? ପୋଲିସ ବିନା ଚାପରେ ଏ ଘଟଣାର ତଦନ୍ତ କରିବ, ଆକ୍ସନ ନେବ, ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଯେଉଁମାନେ ନିର୍ଦ୍ଦୋଷରେ ଜଣେ ବ୍ୟକ୍ତିଙ୍କୁ, ଘଟଣା ଯେକୌଣସି ଥାଉ ନା କାହିଁକି, ଜଣେ ବ୍ୟକ୍ତିଙ୍କୁ ରାସ୍ତାରେ ଆଣ୍ଠେଇକି ମାଡ଼ ମାରିବାକୁ ତାଙ୍କୁ ଅଧିକାର ଦେଲା କି?
ଆଜ୍ଞା,
ଏ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ?
ନିଶ୍ଚିନ୍ତ ନବୀନ ସରକାର ଅଛନ୍ତି, ଆମର ନବୀନ ବାବୁ ଅଛନ୍ତି ମାନେ ନିଶ୍ଚିନ୍ତ ଏଇଟା କାର୍ଯ୍ୟ
ପୋଲିସ କରିବ? ପୋଲିସ ଉପରେ ଚାପ ପଡ଼ିବନି?
ପୋଲିସ ନିଶ୍ଚିନ୍ତ, ପୋଲିସ ଭିତରେ ଚାପ ପଡ଼ିପାରେ, ନିଶ୍ଚିନ୍ତ ପଡ଼ିପାରେ, ଯେହେତୁ ମନ୍ତ୍ରୀ ଅଛନ୍ତି ତା ବିରୁଦ୍ଧରେ ପଡ଼ିପାରେ ନିଶ୍ଚିନ୍ତ। କିନ୍ତୁ ଏଇଟା ନବୀନ ସରକାର, ଏଇଟା ପୋଲିସ ଉପରେ ଚାପ ପଡ଼ିଲେ ମଧ୍ୟ କିଛି ହେବନି। ନବୀନ ସରକାର ଯାହା ଠିକ୍ ଥବ, ହଁ, ଠିକ୍ ତାର ପାଇବେ ଦଣ୍ଡ।
ପୋଲିସ ଠିକ ନବ। ତ ଯଦି ନହେଲା, ପୋଲିସ ଆକ୍ସନ ନ ନେଲା, ଆପଣ କେମିତି ନ୍ୟାୟ ପାଇବେ ଭାବୁଛନ୍ତି?
ପୋଲିସ ଆକ୍ସନ୍ ଯଦି ନ ନେବେ, ଆମେ ଲୋକ ଯାଇ ତାଙ୍କୁ ତାପରେ କ'ଣ କାର୍ଯ୍ୟକ୍ରମ।
ଶୁଣୁଥିଲେ ଯାହା ଅଭିଯୋଗ ହୋଇଛି ଏବଂ ଯାହା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। କିଛି ଦିନ ପୂର୍ବେ କଟକରେ ମଧ୍ୟ କ୍ୟାଣ୍ଟନମେଣ୍ଟ ରୋଡ଼ରେ ଚଣ୍ଡୀ ଛକରେ ଦୁଇ ଜଣ ଯୁବକ କିପରି ଜଣେ ଯୁବକଙ୍କୁ ରାସ୍ତାରେ ବାନ୍ଧି 2 କିଲୋମିଟର ପର୍ଯ୍ୟନ୍ତ ଚଲେଇଥିଲେ ସାମାନ୍ୟ କିଛି ପଇସା ପାଇଁ। ଏବଂ କଟକରେ ଆଉ ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଆଣ୍ଠେଇକି ରାସ୍ତାରେ ପନିଶମେଣ୍ଟ ଦେବା କଥା ସାମ୍ନାକୁ ଆସିଛି ଏବଂ ଏ ଘଟଣା ପରେ ସାରା କଟକ ସହରରେ ଚର୍ଚ୍ଚା।
ଜୋର ଧରିଛି ଏବଂ ଯେହେତୁ ମନ୍ତ୍ରୀଙ୍କର ପୁତୁରା ଏହି ଘଟଣା ଭିଆଇଛନ୍ତି, ଯାହା ଅଭିଯୋଗ ହେଉଛି ତାକୁ ନେଇକି ମଧ୍ୟ ଚର୍ଚ୍ଚା ଲାଗି ରହିଛି। ତେବେ ଦେଖିବାକୁ ବାକି ରହିଲା କମିଶନରେଟ୍ ପୋଲିସ ବା ସଦର ଥାନା ପୋଲିସ ଏ ଘଟଣାରେ କ'ଣ ପଦକ୍ଷେପ ନେଉଛି ଏବଂ ଅଭିଯୁକ୍ତ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।